ଅମର ଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଧରମପୁର ଚମ୍ପିୟାନ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ଦଶୀପୁର ଅମର ଜ୍ୟୋତି କ୍ରିକେଟ କ୍ଲବ ଆନୁକୂଲ୍ୟରେ ଦଶୀପୁର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଅଛି। ଫାଇନାଲ ମ୍ୟାଚରେ ଜାଙ୍ଗୁ କ୍ରିକେଟ ଟିମ ସହିତ ଧରମପୁର ମଧ୍ୟରେ ମ୍ୟାଚ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଧରମପୁର ତାଳଚେର ବ୍ୟାଟିଂ କରି ୨୦ ଓଭରରେ ୧୫୮ ରନ ସଂଗ୍ରହ କରିଥିବା ବେଳେ ଜାଙ୍ଗୁ ଟିମ ୧୭ ଓଭରରେ ୧୨୯ ରନ କରି ଜାଙ୍ଗୁ ଟିମ ପରାଜୟ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅମର ଜ୍ୟୋତି କ୍ରିକେଟ କ୍ଲବର ଶୁଭମଶ୍ରୀ ଦେହୁରୀ ଯୋଗଦେଇ ଚମ୍ପିୟାନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। କମିଟି ତରଫରୁ ଖେଳ ପରିଚାଳନା କରିଥିଲେ ବିଜ୍ଞାନୀ ନାୟକ, ହୁମାୟୁନ ବିଶ୍ୱାଳ, ବିରଜା ପ୍ରସାଦ ଦେହୁରୀ, ସୁଶୀଲ ନାୟକ, ବିନୋଦ ଦାସ, ସୁମନ ପରିଡା, ଜିତେନ୍ଦ୍ର, ରିଣ୍ଟୁ ସାହୁ, ଲିଙ୍କନ ନାୟକ, ରାଉଳ ସେଠୀ, ରୁଦ୍ର ସାହୁ, ପ୍ରକାଶ ଦେହୁରୀ, ରିଲୁ ସାହୁ, କାର୍ତ୍ତିକେଶ୍ୱର ନାୟକ, ମାୟାଧର ସାହୁ, ଭାଗିରଥି ସାହୁ ଧାରା ବିବରଣୀ ପ୍ରଦାନ କରିଥିଲେ।